ଗୌରଚନ୍ଦ୍ର ଉଚ୍ଚବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ନିଜ ଘରେ କେମିତି ହ୍ୟାଣ୍ଡ ସାନିଟାଇଜର ମେସିନ୍ ତିଆରି କରି ବ୍ୟବହାର କରିବା ତାହା ଦେଖାଇବି। କିନ୍ତୁ ତା ପୂର୍ବରୁ ମୁଁ କରୋନା ବିଷୟରେ କିଛି କହିବା ପାଇଁ ଚାହୁଁଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର ଏକ ଭୟାବହ ରୂପ ଦେଖିବାକୁ ମିଳୁଛି। କରୋନା ବା କୋଭିଡ-19 ହେଉଛି ଏକ ଭୂତାଣୁ ଜନିତ ରୋଗ, ଯାହାକି ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଛି। କରୋନା ବା କୋଭିଡ-19 ହେଉଛି ସାର୍ସ ବଂଶଜ। ଏହା ସର୍ବପ୍ରଥମେ 1960 ମସିହାରେ କୁକୁଡ଼ାମାନଙ୍କ ଠାରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ମଣିଷଠାରେ 2003, 2004, ପୁନଶ୍ଚ 2019 ମସିହା ଡିସେମ୍ବର ମାସରେ ଏହା ଚୀନର ଉହାନ ସହରରେ ପ୍ରଥମ ଚିହ୍ନଟ ହେଲା। WHO ଏହାର ନାମ କୋଭିଡ-19 ନାମରେ ନାମିତ କରିଥିଲେ। ଆକସ୍ମିକ ଭାବରେ କରୋନା ସାରା ବିଶ୍ୱରେ ବ୍ୟାପିଗଲା। ଏହି ଭୂତାଣୁ ମଣିଷର ନାକ, ପାଟି ବା ଆଖି ବାଟ ଦେଇ ଫୁସଫୁସ, ହିମୋଗ୍ଲୋବିନ, ଅନ୍ତ ଆଦି ଅଙ୍ଗକୁ ଆକ୍ରାନ୍ତ କରିଥାଏ। ଏହି ଭୂତାଣୁ ପ୍ରବେଶ କରିବା ମାତ୍ର 14 ଦିନ ମଧ୍ୟରେ ଜ୍ୱର ହେବା, କାଶ, ଛିଙ୍କ ଆଦି ଲକ୍ଷଣ ରୋଗୀ ନିକଟରେ ଦେଖିବାକୁ ମିଳେ। ରୋଗୀକୁ ଶ୍ୱାସରୁଦ୍ଧ ହେଲା ଭଳି ଲାଗେ। ଏହା ସବୁ ବୟସର ସମସ୍ତ ବ୍ୟକ୍ତିଙ୍କୁ ହେଇଥାଏ। ଠିକ ସମୟରେ ଏହାର ଚିକିତ୍ସା ନ କଲେ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ହୋଇଥାଏ। ଏହି ରୋଗର ନିରାକରଣ କରିବା ପାଇଁ ସରକାରଙ୍କ ତରଫରୁ ଭ୍ୟାକ୍ସିନର ସୁବିଧା କରାଯାଇଛି। କିନ୍ତୁ କେବଳ ଭ୍ୟାକ୍ସିନ ହିଁ ଏହି ରୋଗର ନିରାକରଣ କହିଲେ ତାହା ଠିକ ହେବ ନାହିଁ। ଆମେ ସମସ୍ତେ ନିଜକୁ ନିଜେ ସଚେତନ ରହିବାକୁ ପଡ଼ିବ। ଯେମିତିକି ଜରୁରୀ ନଥିଲେ ଘରୁ ବାହାରିବା ନାହିଁ, ସାମାଜିକ ଦୂରତା ଅବଲମ୍ବନ କରିବା, ସବୁବେଳେ ମାସ୍କ ବ୍ୟବହାର କରିବା, ବାହାରୁ ଘରକୁ ଆସିଲେ ଗୋଡ଼, ହାତ, ମୁହଁ ଆଦି ସାବୁନରେ ଭଲ ଭାବରେ ଧୋଇବା, ଆମେ ହାତକୁ ହ୍ୟାଣ୍ଡ ସାନିଟାଇଜରରେ ଧୋଇବା। ଆଜି ମୁଁ ହ୍ୟାଣ୍ଡ ସାନିଟାଇଜର ମେସିନ୍ ତିଆରି କରିଛି, ତା ବିଷୟରେ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ଆମେ କେତୋଟି କାର୍ଡବୋର୍ଡ କାଟିବା। ଗୋଟିଏ କାର୍ଡବୋର୍ଡ ଉପରେ ପ୍ଲାଷ୍ଟିକ କଣ୍ଟେନର ନେବା। ତା ଭିତରେ ଗୋଟିଏ ସବମର୍ସିବଲ ପମ୍ପ ରଖିବା। ସବମର୍ସିବଲ ପମ୍ପ ସହିତ ଲାଗିଥିବା ଷ୍ଟ୍ର ଏବଂ ୱାୟାରଟି ବାହାରକୁ ଆସିବା ପାଇଁ ଗୋଟିଏ ଗୋଟିଏ ହୋଲ୍ କରିବା। ଆଉ ଗୋଟିଏ ହୋଲ୍ କରିବା, ଯେଉଁଥିରେ ଇଞ୍ଜେକ୍ସନ ସିରିଞ୍ଜ ମାଧ୍ୟମରେ ସାନିଟାଇଜରଟି ଭିତରକୁ ପ୍ରବେଶ କରିପାରିବ। ତ ତାପରେ ଗୋଟିଏ ଛୋଟ ପିସ୍ କାର୍ଡବୋର୍ଡ ନେବା, ତା ଉପରେ ଗୋଟିଏ ଫଏଲ୍ ପେପର ଲଗାଇବା। ଆଉ ଗୋଟେ କାର୍ଡବୋର୍ଡ ନେବା, ଯେଉଁଟାକି wood stick, binding rubber, thread ମାଧ୍ୟମ ଦେଇ ଝୁଲି ହୋଇ ରହିଥିବ। ତା ତଳେ ଗୋଟିଏ ଫଏଲ୍ ପେପର ଲଗାଇବା। ଉପର ଫଏଲ୍ ପେପରର ୱାୟାରଟି ବ୍ୟାଟେରୀ ସହିତ କନେକ୍ଟ ହୋଇଥିବ। ତଳ ଫଏଲ୍ ପେପର ୱାୟାରଟି ସବମର୍ସିବଲ ପମ୍ପର ୱାୟାର ସହିତ କନେକ୍ଟ ହୋଇଥିବ। ସବମର୍ସିବଲ ପମ୍ପର ଷ୍ଟ୍ରଟି ସିଧାସଳଖ ଉଡ୍ ଷ୍ଟିକ୍ ମାଧ୍ୟମରେ ତଳକୁ ମୁହଁ କରି ରହିବ। ଯେତେବେଳେ ଆମେ ହାତକୁ ଭିତରକୁ ନେଇ ଦବାଇବା, ସେତେବେଳେ ଫଏଲ୍ ପେପରକୁ ଫଏଲ୍ ପେପର ଲାଗି ବ୍ୟାଟେରୀ ଦ୍ୱାରା ସବମର୍ସିବଲ ପମ୍ପ ଚାଲିବ ଏବଂ ଷ୍ଟ୍ର ମାଧ୍ୟମ ଦେଇ ସାନିଟାଇଜରଟି ଆମ ହାତରେ ପଡ଼ିପାରିବ। ଏହି ଭାବରେ ଆମେ ହ୍ୟାଣ୍ଡ ସାନିଟାଇଜର ମେସିନଟି ତିଆରି କରିପାରିବା ଏବଂ ଏହା ଯେଉଁ ଘରେ ଯେଉଁ ସ୍ଥାନରେ ହେଲେ ରଖିପାରିବା। ଏମିତି ଭାବେ ନିଜେ ଓ ନିଜ ପରିବାରର ସୁରକ୍ଷିତ ରହିପାରିବା, ଘରେ